ଜମା ରାଜନୀତି କରନ୍ତୁନି। ଘୋଡ଼ା ବେପାରୀଙ୍କୁ ଘୋଡ଼ା ବେପାର ଯେଉଁମାନେ ବିକ୍ରି ହେଇଗଲେ ସେଇଟାକୁ ଗୋଇଠା ମାରନ୍ତୁ। ଆମ କଲଚରରେ ସେଇଭଳି ଅଭଦ୍ର ବ୍ୟକ୍ତି ଗୁଡ଼ାଙ୍କୁ ଆଉ ଅଭିନନ୍ଦନ ରିଓକୁ, ସମସ୍ତ ଆପଣମାନଙ୍କ ଷ୍ଟାଫକୁ, ସମସ୍ତ ପୃଥିବୀକୁ ଯେ ୱାର୍ଲଡ ପଖାଳ ଦିବସ ଆଜି କରିପାରୁଛନ୍ତି। ଯେଉଁମାନେ ଏ କନସେପ୍ଟକୁ ଆଣିଥିଲେ, ସେତେବେଳେ ଯେଉଁ ସରକାର ଆକୁ ପ୍ରୋତ୍ସାହନ କରିଥିଲେ, ଆଉ ଏଇଭଳି ଶ୍ରୀ ସୁରେଶ ରାଉତରାୟ ଭଳି ସିନିୟର ଲିଡର ମାନେ ଆକୁ ଆହୁରି ପ୍ରସିଦ୍ଧ କରିଛନ୍ତି। ଇଏ ଯେଉଁ ପଖାଳ ଦିବସର ଯେଉଁ ପ୍ରଥା ଅଛି, ଇଏ କେଉଁ କାଳର, 20 ବର୍ଷ, 30 ବର୍ଷ, ମୁଁ ତ ମନେ ବି ନାହିଁ, ହିସାବ ରଖିନୁ ଆମେ। ଏଇଟା ଆମ କଲଚରରେ। ତ ସେତେବେଳେ ଛୋଟକିରି ହେଉଥିଲା, ଘର ଭିତରେ ହେଉଥିଲା, 15 ଜଣ, 20 ଜଣ, 50 ଜଣ, 100 ଜଣ, 150 ଜଣ ଭିତରେ। କିନ୍ତୁ ଦିନକୁ ଦିନ ଏଇଟା ଲୋକ ଯୋଡ଼ି ହେଲେ। ସବୁଠୁ ସୁନ୍ଦର କଥା ହେଉଛି, ଏବାଜି ସବୁତକ ଯେଉଁ 20 ଆଇଟମ୍ କି 11ଟା ଆଇଟମ୍, 21ଟା ଆଇଟମ୍, ସେଇଟା ସବୁତକ ଆଇଟମ୍ ଏବାଜି ଶ୍ରୀ ସୁରେଶ ରାଉତରାୟଙ୍କର ନୁହଁ। ସେ 18ଟା ଖଣ୍ଡେ କରିଛନ୍ତି, ଆଉ 20 2ଟାରୁ 3ଟା ଆଇଟମ୍ ସୋମୋଟୋ ତାଙ୍କର ଚାହିଦା ବ୍ୟକ୍ତିମାନେ ଆସିକି କହିଛନ୍ତି, ଆମେ ବି ମିଶେଇବୁ, ଆମକୁ ଆପଣଙ୍କ ଖୁସିରେ ଆମେ ବି ଟିକେ ଖୁସି, ଆମେ ଟିକେ ତା ଦେହରେ ଯୋଡ଼ି ହେଲେ ଆମକୁ ବି ଖୁସି ହେବ। ତ ସେଇଟା ଆହୁରି ସୁନ୍ଦର କଥା, କଲେକ୍ଟିଭଲି କରାଯାଇଛି ଏ ଭୋଜିଟି। ଆଉ ସମସ୍ତେ ଆସିଯିବେ, ମାଡ଼ି ଆସିବେ ଏଇନା, ଆଉ କିଛି ସମୟ ଭିତରେ ଆସିକି ପହଞ୍ଚିବେ। ତ ସମସ୍ତେ ଏନ୍ଜୟ କରନ୍ତୁ। ପଖାଳର କ'ଣ କ'ଣ ବେନିଫିଟ୍ ଆପଣମାନେ ଜାଣିଛନ୍ତି, ସାଇଣ୍ଟିଫିକଲି ସବୁ ସାଇନ୍ସ କହିସାରିଲାଣି ଯେ ସକାଳର ପ୍ରଥମ ଖାଇବା ବ୍ରେକଫାଷ୍ଟଟା ଆରମ୍ଭ କରନ୍ତୁ ପଖାଳ ସେଥିରେ, ପଖାଳ, ଶାଗ ଭଜା, ଆଉ ଯାହା ବି ଆମର ଟିପିକାଲ ଆମର ଓଡ଼ିଆମାନଙ୍କର ଯେଉଁ କଲଚରରେ ଅଛି, ଯଦି ସେଇଟା ଆମେ ଫଲୋ କରିବା, ଆମକୁ ସବୁ ସିଜନରେ, ଏଇ ଖରା ସିଜନରେ ତ the best. ତ ତା ଉପରେ ଆଉ କ'ଣ କହିବି? କିନ୍ତୁ ଏ ପଖାଳ ଦିବସ ଯେଉଁ ଆମକୁ ଏକଜୁଟ କରୁଛି, ଏକ ବନଉଛି, ଏଠି କେଉଁ ଦଳୀୟ ବ୍ୟକ୍ତି ହିସାବରେ ଆମେ ଏଠି ବୁଲୁନେ। ସର୍ବଦଳୀୟ ବ୍ୟକ୍ତିମାନେ ସବୁ ଯେଉଁମାନେ ଭଲ ପାଆନ୍ତି ଶ୍ରୀ ସୁରେଶ ରାଉତରାୟଙ୍କୁ, ସମସ୍ତେ ଏକାଠି ହେଉଛନ୍ତି। ଦେଖନ୍ତୁ, 8:30 ହେଇନି, ଲୋକ ଆସିକି ପହଞ୍ଚିଗଲେଣି। 8:30, ଆମେ ଭାବିଥିଲୁ 10ଟା ଆଗରୁ ବିଶେଷ କେହି ଆସିବେନି, କିନ୍ତୁ 8:30 ସୁଦ୍ଧା ଆସିକି ପହଞ୍ଚିଲେଣି। ମାନେ କେତେ ଭଲ ପାଇବା ଅଛି, କେତେ ଭାଇଚାରା ଅଛି, ଆଉ ପଖାଳ ଦିବସକୁ କେତେ ପ୍ରାଥମିକତା ଦେଉଛନ୍ତି। ମୁଁ ଅଭିନନ୍ଦନ ଦେବି ଏଣ୍ଟାୟାର ସିଷ୍ଟମକୁ, ଯେଉଁମାନେ ଏଇଟା ପୃଥିବୀ ସାରା ଫେମସ୍ କରାଇଲେଣି। ହଁ, ପ୍ରାୟ ମାନେ ମୁଁ ଭାବୁଛି ମାସକୁ ବୋଧେ 30 ଦିନରୁ ବୋଧେ 28 ଦିନ ବୋଧେ ପଖାଳ, ମାଛ ଭଜା, ଶାଗ ତାଙ୍କର ଷ୍ଟେପଲ୍। ତାଙ୍କଠୁ ଶିଖି ଶିଖି ଆମେ ବି ଖାଉ, ମୁଁ ବି ଖାଉଛି। ମୋର ବି 15 ଦିନ ଖଣ୍ଡେ ହେବ ପଖାଳ ମୁଁ ଖାଉଛି ସକାଳୁ, ଆଉ ଆରମ୍ଭ ହିଁ ସେଇ ପଖାଳରୁ କରୁଛୁ। ତ ମୁଁ ଭାବୁଛି ତାଙ୍କ ସ୍ୱାସ୍ଥ୍ୟ ଦେଖ, ଏଇ ବୟସରେ ତାଙ୍କ ଏନର୍ଜି ଦେଖ। ତ ଏଇଥିରୁ ଷ୍ଟ୍ରେଟ୍ କିଛି ସାଇନ୍ସ ଦରକାର ନାହିଁ, ସାଇଣ୍ଟିଷ୍ଟ ଦରକାର ନାହିଁ, ସିଏ ହିଁ ଜିଅନ୍ତା ଉଦାହରଣ ଯେ ପଖାଳ ଆଉ ତା ସାଥିରେ ଆମର ଯେଉଁ ପ୍ରଥା ଅଛି, ଯାହା ଯାହା ଖାଇବା କଥା ସିଜନ୍ ହିସାବରେ, ଯେଉଁ ଯେଉଁ ଫଳ ଯେଉଁ ସିଜନରେ ମିଳୁଛି, ତ ତାକୁ ଯଦି ଆମେ ଖାଇବା, ତାହେଲେ ତାର ଡାଇରେକ୍ଟ ବେନିଫିଟ୍ ଏଇଭଳି ବ୍ୟକ୍ତିଙ୍କଠୁ ଆପଣ ଦେଖିପାରିବେ। ଆଉ ଏନ୍ଜୟ କରନ୍ତୁ ଆଜି, ଜମା ରାଜନୀତି କରନ୍ତୁନି। ଘୋଡ଼ା ବେପାରୀଙ୍କୁ ଘୋଡ଼ା ବେପାର ଯେଉଁମାନେ ବିକ୍ରି ହେଇଗଲେ ସେଇଟାକୁ ଗୋଇଠା ମାରନ୍ତୁ। ଆମ କଲଚରରେ ସେଇଭଳି ଅଭଦ୍ର ବ୍ୟକ୍ତି ଗୁଡ଼ାଙ୍କୁ ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।